ମଧୁର ସଂସାର ଯଦି ଯିଏ ବି ଦେଖୁଥିବେ ତ ଜାଣିଥିବେ, ଟୁଇଷ୍ଟ ଆଣ୍ଡ ଟର୍ନ ତ ସବୁବେଳେ ଆସେ ମଧୁର ସଂସାରରେ। ମଧୁକୁ ବହୁତ ସାରା ଝଡ଼, ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼େ। ବଟ୍ ଆଫ୍ଟର ମଧୁର ସଂସାର, ମଧୁ ହେଲା ପରେ ମୁଁ ବାହାରକୁ ଏମିତି ଗୋଟେ ଥର ବାବା ମାମା ମୁଁ ଯାଇଛୁ କିଛି ଗୋଟେ ସପିଂ ୱପିଂ କରିବା ପାଇଁ, ଜଣେ ଆସିକି ମୋତେ ପଚାରିଲେ କି ଆଉ ମଧୁ, ତମେ ମଧୁ ନା? ତମକୁ କେଉଁଠି ଗୋଟେ ଟିଭିରେ ଦେଖିଲା ଭଳିଆ ଲାଗୁଛି। ତ ମୋ ବାବା ମାମା ଏତେ ଖୁସି ହେଇଗଲେ। ତା ଆଗରୁ ମୁଁ ମୋ ବାବା ମାମାଙ୍କୁ କେବେ ବି ମୋ ପାଇଁ କାନ୍ଦିବାର ଦେଖିନଥିଲି। ମୋ ବାବା ମାମା ବହୁତ ଖୁସି ହେଇଗଲେ। ଘରକୁ ଆସିଲା ପରେ ବାବା ମାମା ମୋତେ କହିଲେ କି we are so proud of you. ତ ଏଇଟା ହିଁ ମୋର ଛୋଟ ସା କ୍ୟୁଟ୍ ସା ଆଉ ସ୍ୱିଟ୍ ସା ଏକ୍ସପିରିଏନ୍ସ। ଜୀବନ ସାଥୀ ଭିତରେ ମୋତେ ଗୋଟେ ସିମ୍ପଲ୍ ସାଧା ମଣିଷଟେ ଦରକାର, ଯିଏକି 9 to 5 କାମ କରୁଥିବ, ସନ୍ଧ୍ୟାବେଳେ ଘରକୁ ପଳେଇ ଆସୁଥିବ ଆଉ ରୋଷେଇ କରିକି ମୋତେ ଖାଇବାକୁ ଦେଇ ଦେଉଥିବ, ଆମେ ବହୁତ ସାରା ଚକୋଲେଟ୍ ଖାଉଥିବୁ, ବହୁତ ସାରା ଆଇସ୍କ୍ରିମ୍ ଖାଉଥିବୁ ଆଉ ବହୁତ ସାରା ମଜାମସ୍ତି କରୁଥିବୁ।
ଝଗଡ଼ା କରୁଥିବ କି ନାହିଁ?
ମ୍ୟାଡ଼ାମ୍, ଆଜି ଆପଣ ମଧୁର ସଂସାର ଆୱାର୍ଡ଼ରେ ଆସିଥିଲେ କି? ମାନେ ମଧୁର ସଂସାର କିଛି ଆୱାର୍ଡ଼ ପାଇଲେ କି କାଲି?
ଆୱାର୍ଡ଼ ବିଷୟରେ ତ ଜଣା ନାହିଁ କ'ଣ ମିଳିବ କି କ'ଣ ନ ମିଳିବ, ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆୱାର୍ଡ଼ ଫଙ୍କସନ୍ ପାଇଁ ଆଉ ହୋପ୍ ଫର୍ the best, କିଛି ନା କିଛି ମିଳିଯାଉ।
ନା, ଯେତେବେଳେ ଜି ସାର୍ଥକ ଜି ସଂସାର ଆୱାର୍ଡ କରୁଛି ଏତେ ସବୁ ବର୍ଷ ହେଲା, ଆପଣ କେବେଠୁ ଜି ସାର୍ଥକ ସହିତ ଜଡ଼ିତ?
ମୁଁ ଫ୍ରେସର ଜି ସାର୍ଥକରେ, ମୋର ଫର୍ଷ୍ଟ ଟାଇମ୍ ଏଇ ଆୱାର୍ଡ଼ ଶୋ ଆଣ୍ଡ ଟିକେ ବହୁତ ନର୍ଭସ୍ ବି ମୁଁ ଅଛି ସେଥିପାଇଁ, ବଟ୍ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ପ୍ରତିବର୍ଷ ମୁଁ ଟିଭିରେ ଦେଖେ ଆଣ୍ଡ ସମସ୍ତଙ୍କ ପାଇଁ ଚିୟର କରେ। ଆଜି ମୁଁ ନିଜେ ଅଛି ସ୍କ୍ରିନ୍ ଉପରେ, ତ ଓଭିୟସଲି ବହୁତ ଏକ୍ସାଇଟେଡ଼ ଲାଗୁଛି।
କେବେଠୁ ଜି ସାର୍ଥକ ସହିତ ଆପଣ ଜଡ଼ିତ ହେଲେଣି ଏବଂ କ'ଣ ଏକ୍ସପିରିଏନ୍ସ ଯୋଉଟା ଏବେ ଯାଏ ଆପଣଙ୍କ ଫ୍ୟାନ୍ସ ମାନେ ଜାଣିନାହାନ୍ତି?
ଯୋଉଠି ବି ଆମେ ମିଡ଼ିଆ ପାଇନୁ
ଜି ସାର୍ଥକ ସହିତ ଆଜ୍ ଅ ଅଡ଼ିଏନ୍ସ ତ ମୁଁ ବହୁତ ଆଗରୁ ଜଡ଼ିତ ଅଛି, ଯେବେଠୁ ଚ୍ୟାନେଲ୍ ହେଲାଣି, ବଟ୍ ଆଜ୍ ଅ ଆର୍ଟିଷ୍ଟ ମୁଁ ଏଇ ବର୍ଷରୁ ହିଁ ଜଡ଼ିତ ଅଛି, because ଜାନୁଆରୀ 22ରେ ମଧୁର ସଂସାର ଆରମ୍ଭ ହୋଇଥିଲା ଆଣ୍ଡ ସେବେଠୁ ମୁଁ ଜି ସାର୍ଥକ ସହିତ, ଜି ସାର୍ଥକ ମାଧ୍ୟମରେ ଦର୍ଶକମାନଙ୍କ ସହିତ ଜଡ଼ିତ ହେଇକି ଅଛି। ଆଉ ଗୋଟେ ଏକ୍ସପିରିଏନ୍ସ ଯେଉଁଟାକି ଅଡ଼ିଏନ୍ସ ମାନେ ଜାଣିନାହାନ୍ତି କି ଆମେ ହାଫ୍ ଏନ୍ ଆୱାର, ମାନେ 7ଟାରୁ 7:30 ଯେମିତି ମଧୁର ସଂସାର ଦିଏ, ସେଇଟାର କଣ୍ଟେଣ୍ଟ ଦେବା ପାଇଁ ପୁରା 17-18 ଘଣ୍ଟା ସୁଟ୍ କରୁ। ତ ହୋପ୍ ଫର୍ the best କି ଆପଣମାନେ ଆମ କଷ୍ଟକୁ ବୁଝିକି ଆମ ସିରିଏଲ୍ ଦେଖିବେ, ଆମକୁ ବହୁତ ସାରା ଭଲ ପାଇବା ଦେବେ।
କିଛି ଲାଭ ନାହିଁ, ଆମେ ନେଇନୁ। ଆମ ମ୍ୟାଡ଼ାମ୍ କେମିତି ସୁଯୋଗ ପାଇଥିଲେ ଜି ସାର୍ଥକ ସିରିଏଲରେ?
ଆଚ୍ଛା, ତ ଜି ସାର୍ଥକର ଅଫକୋର୍ସ ମୁଁ ମଡ଼େଲିଂ କରିଥିଲି ଆଗରୁ ଆଣ୍ଡ ଦେନ୍ ଜି ସାର୍ଥକର ଅଡ଼ିସନ୍ ହେଇଥିଲା। ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ ଦେଖିଥିଲି ଆଣ୍ଡ ମୁଁ ଅଡ଼ିସନ୍ ଆସିକି ଦେଇଥିଲି। Then the audition, then look test, ସେଟା ଲୁକ୍ ଟେଷ୍ଟ କମ୍ପ୍ଲିଟ୍ କରା ପରେ ଲୁକ୍ ସେଟ୍ ହେଇଥିଲା ଆଣ୍ଡ ଏମିତି ହିଁ ମୁଁ ପାଇଥିଲି ଜି ସାର୍ଥକରେ ଗୋଟେ ସୁନ୍ଦର ଅପରଚ୍ୟୁନିଟି।
ଏବେ ତାହେଲେ ମଧୁର ସଂସାର ଠିକ୍ ଠାକ୍ ଚାଲିଛି ନା ଚାଲିନି, ନା କ'ଣ ଗୋଟେ ଟୁଇଷ୍ଟ ଅଛି ପୁଣି?
ମଧୁର ସଂସାର ଯଦି ଯିଏ ବି ଦେଖୁଥିବେ ତ ଜାଣିଥିବେ, ଟୁଇଷ୍ଟ ଆଣ୍ଡ ଟର୍ନ ତ ସବୁବେଳେ ଆସେ ମଧୁର ସଂସାରରେ। ମଧୁକୁ ବହୁତ ସାରା ଝଡ଼, ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼େ, but at the end of the day Madhu ସବୁକିଛି ସୁଲଝେଇ ଦିଏ, ସବୁକିଛି ସର୍ଟ କରିଦିଏ। କିନ୍ତୁ ଆଗକୁ ବି ଏବେ କିନ୍ତୁ ସର୍ଟେଡ଼ ତ ଦେଖୁଛନ୍ତି, କିନ୍ତୁ ଆଗକୁ ବି ଆହୁରି ବହୁତ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି। ତ ଏମିତି ହିଁ ମଧୁର ସଂସାର ଦେଖୁଥାନ୍ତୁ ଆଉ ଏମିତି ହିଁ ମଧୁକୁ ଭଲ ପାଇବା ଦେଉଥାନ୍ତୁ।
ସେଇଟା ତ ରିଲ୍ ଗଲା ହାରି, ରିଅଲରେ ଏବେ ମଧୁ ସଂସାର କରିବା ପାଇଁ ଚିନ୍ତା କଲେଣି?
ନା, ରିଏଲରେ ବିଲକୁଲ ବି ଚିନ୍ତା କରିନି, କାହିଁକି ନା ଅଫକୋର୍ସ ଏବେ ତ ମୋ କ୍ୟାରିୟର ଷ୍ଟାର୍ଟ ହେଲା। ମୁଁ ଯେମିତି ମେନସନ୍ କରିଥିଲି, ମୁଁ ଏବେ ଫ୍ରେସର ହିଁ ଅଛି, ଫର୍ଷ୍ଟ ସିରିଏଲ୍ ଏଇଟା ମୋର। ଆଗକୁ ଏମିତି ବହୁତ ସାରା ଜିନିଷ କରିବାର ଅଛି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ସାଉଣ୍ଟିକି ନେବାର ଅଛି, ତାପରେ ଯାଇ ମୁଁ ଭାବିବି କି ସଂସାର କରିବାର ଅଛି।
ଆପଣଙ୍କ ଦର୍ଶକ ମାନେ ଯେଉଁମାନେ ଅଛନ୍ତି, ଦର୍ଶକ ମାନେ କ'ଣ କହିବେ, ଗୋଟେ ଛୋଟିଆ ଏକ୍ସପିରିଏନ୍ସ ଯୋଉଟା କେହି ଜାଣିନାହାନ୍ତି ଏବେ ଜାନୁଆରୀ 22ରୁ ଏଇ ଭିତରେ?
ଛୋଟିଆ ଏକ୍ସପିରିଏନ୍ସ, ହଁ, ତ ଯେହେତୁ ମୁଁ ଫ୍ରେସର, ସବୁବେଳେ ଯୁଆଡ଼େ ବି ଯାଏ ନର୍ମାଲ ଯାଏ, ବୁଲେ, ଖାଇ ପିଏ, ପଳେଇ ଆସେ। ବଟ୍ ଆଫ୍ଟର ମଧୁର ସଂସାର, ମଧୁ ହେଲା ପରେ ମୁଁ ବାହାରକୁ ଏମିତି ଗୋଟେ ଥର ବାବା ମାମା ମୁଁ ଯାଇଛୁ କିଛି ଗୋଟେ ସପିଂ ୱପିଂ କରିବା ପାଇଁ, ଜଣେ ଆସିକି ମୋତେ ପଚାରିଲେ କି ଆଉ ମଧୁ, ତମେ ମଧୁ ନା? ତମକୁ କେଉଁଠି ଗୋଟେ ଟିଭିରେ ଦେଖିଲା ଭଳିଆ ଲାଗୁଛି। ତ ମୋ ବାବା ମାମା ଏତେ ଖୁସି ହେଇଗଲେ। ତା ଆଗରୁ ମୁଁ ମୋ ବାବା ମାମାଙ୍କୁ କେବେ ବି ମୋ ପାଇଁ କାନ୍ଦିବାର ଦେଖିନଥିଲି। ମୋ ବାବା ମାମା ବହୁତ ଖୁସି ହେଇଗଲେ। ଘରକୁ ଆସିଲା ପରେ ବାବା ମାମା ମୋତେ କହିଲେ କି we are so proud of you. ତ ଏଇଟା ହିଁ ମୋର ଛୋଟ ସା କ୍ୟୁଟ୍ ସା ଆଉ ସ୍ୱିଟ୍ ସା ଏକ୍ସପିରିଏନ୍ସ।
ଆଚ୍ଛା ମ୍ୟାଡ଼ାମ୍, ଯଦି ମଧୁଙ୍କ ସିକ୍ରେଟ୍ କିଛି ପଚାରିବା, ମଧୁଙ୍କ ସିକ୍ରେଟ୍ କ'ଣ ମାନେ ସକ୍ସେସ୍ର?
ମଧୁଙ୍କ ସକ୍ସେସ୍ ସିକ୍ରେଟ୍ସ is ମୁଁ ବହୁତ ଚୁପଚାପ ରୁହେ, ମାନେ ଅନ୍ ସ୍କ୍ରିନ୍ ଆପଣ ଯେମିତି ଦେଖୁଥିବେ, ମୁଁ ଅଲମୋଷ୍ଟ ଅଫ୍ ସ୍କ୍ରିନ୍ ବି ସେମିତି ଥାଏ। ମଧୁର ଆଉ ଭକ୍ତି ଭିତରେ, ରିଲ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ କମ୍ ଡିଫରେନ୍ସ ଅଛି। ଆଉ ୟେସ୍, ସେମିତି ହିଁ ଚୁପଚାପ ରହିବ, ଯେତିକି ଦରକାର ସେତିକି କଥା କହିବ ଆଉ ବାସ୍ କାମ କରିବ, ଯିବ। That is the secret of Madhu and Bhakti.
ମଧୁଙ୍କ ପୁରା କାହାଣୀ ତ ଆମେ ଦେଖୁଛୁ, କିନ୍ତୁ ରିଅଲ ଲାଇଫରେ ମଧୁଙ୍କ ଜୀବନରେ ପ୍ରେମ ଆସିଛି ନା ଆସିନି?
ମାନେ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଥିବେ ନା, ନହେଲେ ପ୍ରସ୍ତାବ ପକେଇବା।
ନାଇଁ,
ଦର୍ଶକମାନେ ପୁଣି ଅପେକ୍ଷା କରିଛନ୍ତି ପ୍ରସ୍ତାବ।
ମଧୁଙ୍କ ଲାଇଫରେ ମାନେ ରିଏଲରେ ତ ମଧୁ ନୁହଁ ଭକ୍ତି, ମଧୁଙ୍କ ଲାଇଫରେ ତ ମାନସ ଅଛନ୍ତି, ବଟ୍ ଭକ୍ତିଙ୍କ ଲାଇଫରେ ଏଯାଏଁ ପ୍ରେମ ଆସିନି। ଆଣ୍ଡ ମୁଁ ଏବେ ପ୍ରେମକୁ ଖୋଜୁନି ବି, ମୁଁ ପୁରା ମନ ଦେଇକି କାମ କରୁଛି, ମନ ଦେଇକି ମଧୁର ସଂସାର କରୁଛି। ଯେବେ ବି ଯାହା ବି ହବାର ଥିବ ସେଟା ଅଟୋମେଟିକଲି ହବ।
ଆପଣ ତ ଖୋଜୁନାହାନ୍ତି, ଯଦି ଆପଣଙ୍କ ପ୍ରେମ ଖୋଜି ଖୋଜି ଆପଣଙ୍କ ପାଖକୁ ପଳେଇ ଆସିବ, ତାହେଲେ ଜୀବନ ସାଥୀ ଭିତରେ ଆପଣ କଣ ଦେଖିବେ?
ଜୀବନ ସାଥୀ ଭିତରେ ମୋତେ ଗୋଟେ ସିମ୍ପଲ୍ ସାଧା ମଣିଷଟେ ଦରକାର, ଯିଏକି 9 to 5 କାମ କରୁଥିବ, ସନ୍ଧ୍ୟାବେଳେ ଘରକୁ ପଳେଇ ଆସୁଥିବ ଆଉ ରୋଷେଇ କରିକି ମୋତେ ଖାଇବାକୁ ଦେଇଦେଉଥିବ, ଆମେ ବହୁତ ସାରା ଚକୋଲେଟ୍ ଖାଉଥିବୁ, ବହୁତ ସାରା ଆଇସ୍କ୍ରିମ୍ ଖାଉଥିବୁ ଆଉ ବହୁତ ସାରା ମଜାମସ୍ତି କରୁଥିବୁ।
ଝଗଡ଼ା କରୁଥିବ କି ନାହିଁ?
ଝଗଡ଼ା ତ ମୁଁ କରିଦେବି, ସିଏ ଖାଲି ବାସ୍ ଚୁପଚାପ ସହିଯିବ ମୋ ଝଗଡ଼ାକୁ।
9 to 5 ବୋଲେ ତାହେଲେ ମଧୁ ସରକାରୀ ଚାକିରିଆ ଚାହାନ୍ତି।
ନା, ସରକାରୀ ଚାକିରି ନାହିଁ, ବଟ୍ କିଛି ବି ଚାକିରି କଲେ ଚଳିବ, କିଛି ଚାକିରି ନ କଲେ ବି ଚଳିବ, କାହିଁକି ନା ମଧୁ ତ ଚାକିରି କରୁଛି।